ଏଇଟା କଂଗ୍ରେସ ଦଳର ଗୋଟେ ରୋଗ, କଂଗ୍ରେସ ଦଳର ରୋଗ। ମୋର 50 ବର୍ଷର ଅଭିଜ୍ଞତା। ଇଏ ତ ମାମୁଲି ଭାଙ୍ଗିଛନ୍ତି। ପୋଡ଼ା ଜଳା, ଫାଇଲ ପତ୍ର ପୋଡ଼ିବା, ଫର୍ଣ୍ଣିଚର ପୋଡ଼ିବା, ଜାଳିବା। 10 ଥର ଜଳାରେ ମୁଁ ଆସି ଭିତରେ ପରିଶ୍ରମେ ଲିଡର ମାନେ ଲୁଚିକିରି ତାଙ୍କୁ ମୁକୁଳେଇଛି। ବାରମ୍ବାର ହେଉଛି କଂଗ୍ରେସ ଅଫିସରେ ଆଟାକ୍। ଏ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର।
କାହାର ଏ ଷଡ଼ଯନ୍ତ୍ର? କାହାର ଏ ଷଡ଼ଯନ୍ତ୍ର?
ଏଥିରେ ବିରୋଧୀ ଦଳର ଭୂମିକା ଅଛି, ବିଜେପିର ଅଛି, ବିଜେଡ଼ିର ଅଛି, କଂଗ୍ରେସର ଅଛି। ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ ସେମାନେ ବି ୟୁଜ୍ କରୁଛନ୍ତି କଂଗ୍ରେସଟା ବଦନାମ କେମିତି ହେଇଯାଉ, କଂଗ୍ରେସଟା ବୁଡ଼ିଗଲେ ଆମେ ସଭାପତି ହେବୁ। ଇଏ ହେଉଛି ଆମର ଗୋଟେ ରୋଗ। କେହି କାହାକୁ ଟଲେଟ୍ କରୁନାହାନ୍ତି। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିରିୟସ୍ ଆକ୍ସନ୍ ନିଅନ୍ତେ, ଏଭଳିଆ କିଛି ଆକ୍ସନ୍ ହୁଅନ୍ତାନି।
ନାଇଁ, ଗତ କିଛି ଗତ କିଛି ଦିନ ତଳେ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ, ଯେଉଁଭଳି ଯେଉଁ କର୍ମୀମାନେ ଏଭଳି ଆଚରଣ କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଆକ୍ସନ୍ ନାହିଁ। କି କଡ଼ା, କି କଡ଼ା? କ'ଣ କରୁଛନ୍ତି ସୋନିଆ ଗାନ୍ଧୀ? କ'ଣ କରୁଛନ୍ତି ରାହୁଲ ଗାନ୍ଧୀ? କ'ଣ କରୁଛନ୍ତି ଆମର ଚେଲା କୁମାର? କେତେ ଝାମେଲା ହେଲାଣି ୟା ଭିତରେ, ବାରମ୍ବାର ହଉଛି। କାହାକୁ ଆକ୍ସନ ନେଇଛନ୍ତି? କି ଆକ୍ସନ ନେଇଛନ୍ତି? କ'ଣ ପାଇଁ ଦଳଟାକୁ ସେ ଶସ୍ତା କରୁଛନ୍ତି? ଏଆଇସିସି ରହିଛି, ବିଚାର କରିବା କାପାସିଟି ନାହିଁ। ଏମିତି ଚାଲିଥବ ଓଡ଼ିଶାରେ, ବାରମ୍ବାର ଭଙ୍ଗା ହଉଥବ, ଜଳାପୋଡ଼ା ହଉଥବ। ଆଜି
ଆପଣଙ୍କର ଗୋଟେ ଅଭିଯୋଗ ହେଉଛି ଯେ ବିଜେଡି ବିଜେପିର କ'ଣ ସମ୍ପର୍କ ଏଥିରେ? କଂଗ୍ରେସ
କଂଗ୍ରେସଟା ବଦନାମ ହେଇଗଲେ ଲଢ଼ିବାକୁ ତାଙ୍କୁ ସୁବିଧା ହବ। ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ, ବିଜେଡ଼ିର ଉପକାର ହବ, ବିଜେପିର ହବ, ସେ ଦୁଇ ଜଣ ଭିତରେ ଲଢ଼ିବେ, ଆମ ଦଳ ଜିରୋ। ଏମିତି ଯଦି ପବ୍ଲିସିଟି ହବ, ଓଡ଼ିଶାବାସୀ ରିଜେକ୍ଟ କରିଦେବେ କଂଗ୍ରେସକୁ।